ସ୍ୱାଗତ କରୁଛୁ ଆଦେବ ଟିଭିକୁ। ଆଜିର ଅତିଥି ଅଛନ୍ତି ସେଇ ପ୍ରବେଶନ ମଲ୍ଲିକ, ସମାଜସେବୀ। ତ ଆଜି କଥା ହେବା, ଆଜିର ବିଷୟବସ୍ତୁ ଆଦିତ୍ୟ ଦାସ ମାନବ ପ୍ରେମୀଙ୍କ ଉପରେ। କେମିତି ଜାଣିଛନ୍ତି ପ୍ରବେଶନ ବାବୁ ଆଦିତ୍ୟ ଦାସ?
ନମସ୍କାର। ଦେଖନ୍ତୁ, ମାନବପ୍ରେମୀ ଆଦିତ୍ୟ ଦାସକୁ ଓଡ଼ିଶାରେ ଅଗଣିତ ଲୋକ, ଘରେ ଘରେ ସେ ପରିଚିତ। ତାଙ୍କ ବିଷୟରେ କାହାକୁ ଅଛୁପା ନାହିଁ। ସେ ଜଣେ ଏକ ମହାନ ବ୍ୟକ୍ତିତ୍ୱ। ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ବର୍ଣ୍ଣନା କଲେ ତାହା ଶେଷ ହେବ ନାହିଁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ମହାନତା ଆଜି ସାରା ଓଡ଼ିଶା ଯେଉଁଟା ଇତିହାସରେ ଲିପିବଦ୍ଧ ହେଇ ରହିଯାଇଛି। ଇତିହାସ ପୃଷ୍ଠା ଖେଳେଇଲେ ପ୍ରଥମେ ତାଙ୍କ କଥା ମନେ ପଡ଼ିବ।
କ'ଣ କହିବେ ପ୍ରବେଶନ ବାବୁ, ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁ ବିଷୟରେ କ'ଣ କହିବେ? ସେଇଟା ଆପଣଙ୍କୁ ହତ୍ୟା ଲାଗୁଛି ନା ଆତ୍ମହତ୍ୟା ଲାଗୁଛି?
ଦେଖନ୍ତୁ, ମାନବପ୍ରେମୀ ଆଦିତ୍ୟ ଦାସ ସେ କେବେ ଯେ ମୃତ୍ୟୁବରଣ କରିପାରିବେ ତାହା ସାରା ଓଡ଼ିଶାରେ ଜନସାଧାରଣଙ୍କ ମଧ୍ୟରେ କୋଶ୍ଚିନ୍ ମାର୍କ ସୃଷ୍ଟି ହେଇଛି। ଯିଏକି ଲୋକମାନଙ୍କୁ ବଞ୍ଚିବାର ରାହା ଦେଖାଉଥିଲେ, ସେ ଯେ ଆଜି ମୃତ୍ୟୁବରଣ କରିବେ, ଏହା କେବେ ବି ଆମ ରାଜ୍ୟର ଜନସାଧାରଣ କଳ୍ପନା କରିପାରୁନାହାନ୍ତି। ଏହାକୁ ମୁଁ କେବେ ବି ଆତ୍ମହତ୍ୟା ବୋଲି ମାନିବି ନାହିଁ, କାରଣ ଏହା ହେଉଛି ହତ୍ୟା।
ତାହେଲେ ପ୍ରବେଶନ ବାବୁ, କ'ଣ କହିବେ? ସମସ୍ତେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଡାଉଟ୍ କରୁଛନ୍ତି। ଆପଣ କ'ଣ ସେମ୍ କଥା କହିବେ ନା ଆଉ କାହାକୁ ଆପଣ କ'ଣ ସସ୍ପେନ୍ସରେ ରଖିଛନ୍ତି?
ଦେଖନ୍ତୁ, ଜିଆରପି ପୋଲିସ ଯେଉଁଟା ତର୍ଜମା କରୁଛି ବା କରୁଛନ୍ତି, ତାଙ୍କୁ ସେ ଯେଉଁ ତର୍ଜମା ପଛରେ ଜନସାଧାରଣଙ୍କ ମନରେ କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ଆଜିକୁ ବହୁତ ଦିନ ହେଇଗଲା ମଧ୍ୟ, 12-13 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ବାହାରି ପାରୁନାହିଁ। ତେଣୁକରି ତାଙ୍କର ତର୍ଜମା ଉପରେ ବା ତାଙ୍କର ତଦନ୍ତ ଉପରେ ଲୋକମାନଙ୍କର କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ତେଣୁକରି ମୁଁ ଚାହୁଁଛି ବା ଆମ ରାଜ୍ୟର ଜନସାଧାରଣ ଚାହୁଁଛନ୍ତି ଏ ବିଷୟରେ ଭଲ ଭାବରେ ତଦନ୍ତ କରାଯାଉ ଏବଂ ମନ ଭିତରେ କୋଶ୍ଚିନ୍ ଆସୁଛି ଯେ ଏହା କୌଣସି ରାଜନୈତିକ ଚାପ ଦ୍ୱାରା ବଶୀଭୂତ ହେଉନି ତ?
ଠିକ୍ କହିଲେ ପ୍ରବେଶନ ବାବୁ। ଏଇଟା ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ବି ଅଛି, ଏଇଟା ରାଜନୈତିକ କୌଣସି କିଛି ଭିତରେ ଛକା ପଞ୍ଝା ଚାଲିନି ତ? ତ ୟା ଭିତରେ ଗୋଟେ କଥା ସାମ୍ନାକୁ ଆସିଛି, ଆଦିତ୍ୟ ଦାସ ଯେତେବେଳେ ଟ୍ରେନ୍ ଲାଇନ୍ରେ ପଡ଼ିଥିଲେ, ଟ୍ରେନ୍ରେ ଜଣେ ଯେତେବେଳେ ସୁଇସାଇଡ଼୍ କରୁଛି, ତା ଦେହରେ କ୍ଷତ ବିକ୍ଷତ ରହିବା କଥା କି କଟା ଚିହ୍ନ ରହିବା କଥା କି କେତେ ବାଟ ଘୁଷୁଡ଼ି ଯିବା କଥା। ଏଠି ତ ଆଦିତ୍ୟ ଦାସଙ୍କର ଦେହରେ କୌଣସି ବି କ୍ଷତ ହେଇନଥିଲା। ତ ଏଇ ଗୋଟେ କଥା ଓଡ଼ିଶାବାସୀଙ୍କ ମନରେ ସବୁବେଳେ ସୃଷ୍ଟି କରୁଛି, ଏଇଟା ଆତ୍ମହତ୍ୟା ନୁହେଁ, ଗୋଟେ ସୁରଚିତ ହତ୍ୟାକାଣ୍ଡ। ତ ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯଦି ଟ୍ରେନରେ ଆକ୍ସିଡେଣ୍ଟ ହେଇଥାନ୍ତା, ତାହେଲେ ତାଙ୍କର ଶରୀରରେ କ୍ଷତ ବିକ୍ଷତ ହେଇଥାନ୍ତା, କିନ୍ତୁ ତାହା କ୍ଷତ ବିକ୍ଷତ ହେଇନାହିଁ। ଆଉ ଯେଉଁ ଟ୍ରେନ୍ ଟ୍ରାକ୍ରେ ଯେଉଁ ଟ୍ରେନ୍ ଯାଇଛି, ତାକୁ ହେଉଛି ତର୍ଜମା ଦ୍ୱାରା ଜଣାପଡ଼ିଛି ଯେ ଆମରି ସେଇ ସମୟରେ ଯେଉଁ ଟ୍ରେନ୍କୁ, ଯେଉଁ ସମୟରେ ତାଙ୍କର ମୃତ୍ୟୁବରଣ ଘଟିଛି, ସେ ସମୟରେ ଯେଉଁ ଆମରି ଟ୍ରେନ୍କୁ ପଚରା ଉଚରା କରାଯାଇଛି, ସେ କହୁଛନ୍ତି ଏଇ ସମୟରେ କୌଣସି ଆକ୍ସିଡେଣ୍ଟ ହେଇନି।
ଟ୍ରେନ୍ ଡ୍ରାଇଭର ମନା କରୁଛନ୍ତି, କାହିଁକି ନା ସେଦିନ ସେଇ ଟ୍ରେନ୍ ଆଉ ଦୁଇଟା ଜାଗାରେ ବି ଆକ୍ସିଡେଣ୍ଟ କରିଛି। ତ ଏଇଟା ଏଇ ଅଭିଯୋଗ ଆସିଲା ପରେ ସେଇ ଟ୍ରେନ୍ର ତୃତୀୟ ଆକ୍ସିଡେଣ୍ଟ ବୋଲି କହୁଥିଲେ, କିନ୍ତୁ ସେ ଟ୍ରେନ୍ ଡ୍ରାଇଭର ମନା କରିଛନ୍ତି ଯେ ସେଦିନ ଲିଙ୍ଗରାଜ ଷ୍ଟେସନ ପାଖରେ କୌଣସି ସେମିତି ଆକ୍ସିଡେଣ୍ଟ ଘଟି ନାହିଁ। ତ ଏଇଟାକୁ ନିହାତି ଭାବେ ଗୋଟେ ହତ୍ୟାକାଣ୍ଡ କୁହାଯାଇପାରିବ।
ଦେଖନ୍ତୁ, ଏହା 100% ଆମ୍ଭେମାନେ ଭାବୁଛୁ ଯେ ଏହା ହତ୍ୟାକାଣ୍ଡ।
ନିହାତି ଭାବରେ ଏଇଟା ହତ୍ୟାକାଣ୍ଡ ହେଇଥାଇପାରେ। ପୋଲିସ ଇନଭେଷ୍ଟିଗେସନ୍ ସରିଲା ପରେ ଏହାର ଠିକ୍ ତ ଆସିବ। ଆମେ ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିରେ ଯେଉଁ ଓଡ଼ିଶାର ଯେଉଁ ବହୁତ ଲୋକ, ସୁଭାଶିଷ ଷଡ଼ଙ୍ଗୀ ଜଣେ, ସିଏ ବି ୟାର ସିବିଆଇ ତଦନ୍ତ ଦାବି କରୁଥିଲେ। ତ ସୁଭାଶିଷ ଷଡ଼ଙ୍ଗୀ, ମାନେ ସୁଭାଶିଷ ଷଡ଼ଙ୍ଗୀ ସମାଜସେବୀ, ତାଙ୍କ ବିଷୟରେ ଆପଣ କ'ଣ କହିବେ? ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ଦେଖନ୍ତୁ, ତର୍ଜମା ସେଇମାନଙ୍କ ପାଇଁ ହେଉଛି ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଅନୀତି କରୁଛନ୍ତି। ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ତା ବିଷୟରେ ତଦନ୍ତ ପୁରା ହେଉଛି। କିନ୍ତୁ ଜଣେ ମାନବ ପ୍ରେମୀ, ଯିଏକି ମଣିଷକୁ ଭଲ ପାଆନ୍ତି, ବୃଦ୍ଧାଶ୍ରମ ଗୋଟେ କରିଛନ୍ତି, ଆଣିକି ଅସହାୟଙ୍କୁ ସାହାରା ଦେଉଛନ୍ତି, କିନ୍ତୁ ତାଙ୍କ ବିଷୟରେ ଅଧିକରୁ ଅଧିକ ତଦନ୍ତ ହେଉନାହିଁ। ତେଣୁକରି ଆମରି ଯେଉଁ ସମାଜସେବୀମାନେ, ସେମାନେ ଦାବି କରୁଛନ୍ତି। ଆଉ ତନ୍ମଧ୍ୟରୁ ସୁଭାଶିଷ ଷଡ଼ଙ୍ଗୀ, ଯିଏକି ଅତ୍ୟନ୍ତ ଜଣେ ଦକ୍ଷ ବା ଖ୍ୟାତିନାମା ବ୍ୟକ୍ତି, ସେ ଚାହୁଁଛନ୍ତି ଏ ବିଷୟରେ ତଦନ୍ତ ହେଉ। ତତ୍ସହିତ ଆମ୍ଭେମାନେ ମଧ୍ୟ ଚାହୁଁଛୁ ସେ ସର୍ବପ୍ରଥମେ ଏହାକୁ ସ୍ୱର ଉତ୍ତୋଳନ କରିଥିଲେ। ତେଣୁକରି ଆମମାନଙ୍କର ଦାବି ସରକାରଙ୍କ ପାଖରେ, ଏହାକୁ ଜିଆରପି ପୋଲିସ ତଦନ୍ତ ସହିତ, ଯଦି ଜିଆରପି ପୋଲିସ ସତ୍ୟାସତ୍ୟ ନ ବାହାର କରୁଛି, ସିବିଆଇ ତଦନ୍ତ କରାଯାଉ।
ଆମେ ବି ସେମ୍ କଥା କହୁଛୁ ପ୍ରବେଶନ ବାବୁ, ଏହାର ସିବିଆଇ ତଦନ୍ତ ନିହାତି ଜରୁରୀ। ଆଦିତ୍ୟ ଦାସ ଏକ ସାଧାରଣ ଲୋକ ନଥିଲେ, ଅସାଧାରଣ ପ୍ରତିଭା ତାଙ୍କ ଭିତରେ ଭରପୁର ହୋଇକି ଥିଲା। ତ ବହୁତ ବହୁତ ଧନ୍ୟବାଦ ଆଜି ଆଦେବ ଟିଭିକୁ ବହୁତ ସମୟ ଆପଣଙ୍କ ମୂଲ୍ୟବାନ ସମୟରୁ କାଢ଼ିକି ଦେଇଥିବାରୁ। ପୁଣି ଦେଖା ହେବା ଆଉ ଏକ ବିଷୟବସ୍ତୁ ନେଇ ଆଉ କେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।